ରାଜ୍ୟ ରାଜନୀତିରେ ହଲଚଲ। ମେଣ୍ଟ ନେଇ ବିଜେଡି ବିଜେପିର ମାନସ ମନ୍ଥନ। ନବୀନ ନିବାସରେ ବରିଷ୍ଠ ନେତାଙ୍କ ସହ ବିଜେଡି ସୁପ୍ରିମୋଙ୍କ ବୈଠକ। ସେପଟେ ଦିଲ୍ଲୀରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ନେତୃତ୍ୱରେ ରାଜ୍ୟ ବିଜେପି କୋର କମିଟି ସଦସ୍ୟଙ୍କ ବୈଠକ। ବଦଳିବାକୁ ଯାଉଛି ରାଜ୍ୟ ରାଜନୀତି ସମୀକରଣ। ମେଣ୍ଟକୁ ନେଇକି ସାରା ରାଜ୍ୟର ନଜର। କେମିତି ହେବ ରୂପରେଖ, କାହାକୁ ମିଳିବ କେଉଁ ସିଟ୍, କେଉଁ ନେତା ପଡ଼ିବେ ବାଦ, ଆଶା ଆଶଙ୍କାରେ ନେତା। 15 ବର୍ଷ ପରେ କଡ଼ ଲେଉଟାଉଛି ଇତିହାସ। 2000 ଓ 2004ରେ ଏକାଠି ସରକାର ଗଢ଼ିଥିଲେ ବିଜେଡି ବିଜେପି। 2009ରେ ମେଣ୍ଟରୁ ଓହରି ଆସିଥିଲା ବିଜେଡି। 2024ରେ ପୁଣି ଥରେ ରାଜ୍ୟରେ ଚାଲିପାରେ ମେଣ୍ଟ ରାଜନୀତି, ବଢ଼ିବ ଏନଡିଏର କଳେବର। ବିଏସ୍କେୱାଇ ନବୀନ କାର୍ଡର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ ଖୋର୍ଦ୍ଧା ଓ ସମ୍ବଲପୁର ହିତାଧିକାରୀଙ୍କୁ ମିଳିଲା କାର୍ଡ। ଆବେଦନ କରିଛନ୍ତି 4 ଲକ୍ଷରୁ ଅଧିକ ଲୋକ। ପରିଚୟ ପତ୍ର ଯାଞ୍ଚ ପରେ ଦିଆଯାଉଛି କାର୍ଡ। ରାଜ୍ୟବାସୀଙ୍କୁ ନିଜ ପରିବାର କହିଲେ ନବୀନ। ମେଣ୍ଟକୁ ନେଇ ରାଜନୀତି ସରଗରମ ହୋଇଥିବା ବେଳେ ଶକ୍ତି ବଢ଼ାଇଲା କଂଗ୍ରେସ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନାଙ୍କ ଘର ବାହୁଡ଼ା। ଦିଲ୍ଲୀ ଏଆଇସିସି କାର୍ଯ୍ୟାଳୟରେ ମିଶ୍ରଣ ପର୍ବ। ଶ୍ରୀକାନ୍ତ କହିଲେ, ରାଜ୍ୟରେ କଂଗ୍ରେସକୁ କରିବେ ମଜବୁତ। ପାଣି ତଳେ ଚାଲିଲା ମେଟ୍ରୋ। ପଶ୍ଚିମବଙ୍ଗରେ ଅଣ୍ଡର ୱାଟର ମେଟ୍ରୋ ଟନେଲ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ସ୍କୁଲ ପିଲାଙ୍କ ସହ ମେଟ୍ରୋରେ କଲେ ଯାତ୍ରା। ହୁଗୁଳି ନଦୀ ତଳେ ନିର୍ମାଣ ହୋଇଛି ଟନେଲ। ହାୱଡ଼ାରୁ କୋଲକାତାକୁ ଯିବା ହେଲା ଆହୁରି ସହଜ। ଡ୍ରାଇଭିଂ ଟେଷ୍ଟ ବେଳେ ଜଗିବ ଏଆଇ। ଅଟୋମେଟେଡ୍ ହେଲା ପୁରା ପ୍ରକ୍ରିୟା। ରାଜ୍ୟର 6ଟି ସ୍ଥାନରେ ଏଆଇ ଡ୍ରାଇଭିଂ ଟେଷ୍ଟିଂ ଆରମ୍ଭ। ଖୁବ୍ ଶୀଘ୍ର ସମସ୍ତ ଆରଟିଓରେ ହେବ ଲାଗୁ। ସେପଟେ ପାର୍କିଂ ଜନିତ ଦୁର୍ଘଟଣା ହ୍ରାସ ପାଇଁ 23ଟି ସ୍ଥାନରେ ହେବ ଟ୍ରକ୍ ଟର୍ମିନାଲ।